ଗାଁ ଗାଁରେ ରାଜୁଭାଇଙ୍କ ପ୍ରଚାର। ଖରା ତାତିକୁ ବଳୁଛି ରାଜ୍ୟର ରାଜନୈତିକ ତାତି। ନିର୍ବାଚନ ବିଗୁଲ ବାଜିବା ପରେ ତତ୍ପର ହୋଇ ଉଠିଛନ୍ତି ସମସ୍ତ ରାଜନେତା। ଗାଁଠୁ ସହର ସମସ୍ତ ରାଜନେତା ଭୋଟରଙ୍କ ମନ ଜିଣିବା ପାଇଁ ପ୍ରୟାସ ଜାରି ରଖିଥିବା ବେଳେ ନିଜ ନିଜ ଶକ୍ତି ମଧ୍ୟ ପ୍ରଦର୍ଶନ କରିଛନ୍ତି। ଆଉ ସେଥିରୁ ବାଦ୍ ପଡ଼ି ନାହାନ୍ତି ବିଜେଡି ନେତା ରାଜେନ୍ଦ୍ର ଢୋଲକିଆ। ତେବେ ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଟିକରାପଡ଼ା ଓ ପୟର ଗ୍ରାମ ପଞ୍ଚାୟତର ସମସ୍ତ ଗାଁରେ ବୁଲି ଭୋଟ ଭିକ୍ଷା କରିଥିଲେ ରାଜେନ୍ଦ୍ର।
ନିଶ୍ଚିତ ଭାବେ ଆଜି ଯେନ୍ ପ୍ରକାରର ମାହୋଲ ଅଛେ ଆଉ ମତଦାତା ମଝିରେ ଯେନ୍ ପ୍ରକାରର ଉତ୍ସାହ ଅଛେ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ବିକାଶ ବାର୍ତ୍ତା ନେଇକରି ଆମେ ଆସିଥିଲୁ। ବିକାଶ କାର୍ଯ୍ୟକ୍ରମକୁ ଲୋକଙ୍କୁ ଜଣେଇଲୁ, ଯାହା ସହାୟତା ଦେଉଛନ୍ତି ମଧ୍ୟମବର୍ଗୀୟ ପରିବାର, ଛୋଟ ପରିବାରକୁ, ସେ କଥାଟା ଲୋକଙ୍କୁ ଜଣେଇଲୁ। ସେମାନେ ସବୁ ସହାୟତା ପାଇଛନ୍ ଆଉ ଖୁବ୍ ଉତ୍ସାହିତ ଅଛନ୍। 13 ତାରିଖ ଦିନେ ଲୋକସଭା ଏବଂ ବିଧାନସଭା ଦୁଇଟା ମସିନରେ, ଦୁଇଟା ଶଙ୍ଖ ଚିହ୍ନରେ ଭୋଟ ଦେଇକରି ନବୀନ ପଟ୍ଟନାୟକର ବିକାଶ କାର୍ଯ୍ୟକ୍ରମକୁ ଟିକରାପଡ଼ା ପଞ୍ଚାୟତବାସୀମାନେ ସମ୍ମାନ ଦେବେ, ଏହା ମୋର ପୂର୍ଣ୍ଣ ବିଶ୍ୱାସ।
ଧନ୍ୟବାଦ।
ତାଙ୍କ ସହିତ ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ଦୀପିକା ଦୀପ, କୋମନା ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଅନସୂୟା କୁମ୍ଭାର, ବିଜେଡି ରାଜ୍ୟ ସମ୍ପାଦିକା ଯଶବନ୍ତୀ ମେହେର, ପ୍ରଦୀପ ଦଳପତି, ଘନଶ୍ୟାମ ବିଶି, କାର୍ତ୍ତିକ ଦୀପ ସହ ବିଜୁ ଜନତା ଦଳର ଶତାଧିକ କର୍ମୀମାନେ ଉପସ୍ଥିତ ରହିଥିଲେ। ତେଜୁରାମ ନାୟକଙ୍କ ସହ ଚତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।